ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆପଣ ଟିଚର ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଏଠି ଯେଉଁ ଆପଣ ଟିଚର ପାଇଁ ରିକ୍ରୁଟମେଣ୍ଟ ଆସିଛି, ୟା ପାଇଁ ଆପଣ କୌଣସି ଏକ୍ଜାମ୍ ହେବନି, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ଟି ହେବ। ତ ଦେଖନ୍ତୁ, ଏଇ ଯେଉଁ ଆପଣ ରିକ୍ରୁଟମେଣ୍ଟ ଓଡ଼ିଶାରେ ହିଁ ରହିବ, ଆପଣଙ୍କର କ'ଣ ଅନ୍ୟ କୌଣସି ଷ୍ଟେଟ୍କୁ ଯିବାକୁ ପଡ଼ିବନି। ତ ଦେଖନ୍ତୁ, ୟାର ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ୟାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଆପଣଙ୍କ ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିଛି, ଚାଲନ୍ତୁ ଆମେ ଏସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ PDF। ତ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ MCL Jagannath area. ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଏ କେଭିଡି ରହିଛି। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ ରହିଛି ଆପଣଙ୍କର। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଆପଣଙ୍କର ରହିଛି। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର "A walk in interview will be held on 26 July 2022 and 27 July 2022 in the Vidyalaya premises in order to prepare a panel of teacher in the following subject to be engaged on part-time contractual basis or daily need basis in Kendriya Vidyalaya MCL Jagannath area against the leave vacancy or clear vacancy during the academic year 2022-23। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 2022-23 ସେସନ୍ ପାଇଁ ଆପଣଙ୍କର ଏଠି ଟିଚର ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର କେଉଁ କେଉଁ ସବଜେକ୍ଟ ଦେଖନ୍ତୁ ଟିଚର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କ ଦୁଇଟା ଡେଟ୍ରେ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଦେଖନ୍ତୁ, ଏଠି 26 ତାରିଖ ଆପଣ ଇଣ୍ଟରଭ୍ୟୁ ରହିଛି, ଆପଣ 27 ତାରିଖ ଆପଣଙ୍କ ଇଣ୍ଟରଭ୍ୟୁଟି ରହିଛି। ତ ଦେଖନ୍ତୁ, 26 ତାରିଖ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଇଣ୍ଟରଭ୍ୟୁ ରହିଛି। ସେଭଳି ଦେଖନ୍ତୁ, ଆପଣଙ୍କର 27 ଜୁଲାଇରେ ଆପଣଙ୍କର ମ୍ୟୁଜିକ୍ ଟିଚର, ଆପଣ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କର 27 ଜୁଲାଇରେ ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ଦେଖନ୍ତୁ ରହିଛି ଆପଣଙ୍କର 10ଟା AM ପରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ତାପରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କର 8ଟା AMରୁ 10ଟା AM ଭିତରେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଦେଖନ୍ତୁ ସବୁ ପୋଷ୍ଟ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ସବୁ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ରିକ୍ରୁଟମେଣ୍ଟ ରହିଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଭଳି ଦେଖନ୍ତୁ, ଆପଣଙ୍କର PRT, ଆପଣଙ୍କର ମ୍ୟୁଜିକ୍ ଟିଚର ପାଇଁ ରିକ୍ରୁଟମେଣ୍ଟ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର PRT ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ସାଇଡ଼୍ ମେନସନ୍ କରାହେଇଛି ଆପଣଙ୍କର senior secondary school certificate with 50% mark with DIET, JBT, BTC, DLED or graduation with B.Ed or CTET qualify। ଦେଖନ୍ତୁ, ଆପଣ CT pass କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ ବା ଆପଣ BEd ମଧ୍ୟ କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ତାହେଲେ ଦେଖନ୍ତୁ, ଏଠି ଆପଣ CTET qualify ମାଗିଛି। ଠିକ୍ ଅଛି। ସେଭଳି ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଦେଖନ୍ତୁ, ଏଠି ସାଇଡ଼୍ କ୍ୱାଲିଫିକେସନ୍ ମେନସନ୍ କରାହେଇଛି degree or diploma in computer science of duration not less than one year from a recognized university or institute. Candidate having BCA, PGDCA, BE, BTech, A level, DOEACC or higher qualification will be preferred. ଯଦି ଆପଣ ଏଇ ଯେଉଁ କମ୍ପ୍ୟୁଟର ଦେଖନ୍ତୁ, ଆପଣ ଡିପ୍ଲୋମା କରିଥିବେ କିମ୍ବା ଆପଣଙ୍କର MSc କରିଥିବେ, ନହେଲେ ଆପଣ ବିଟେକ୍ କରିଥିଲେ କମ୍ପ୍ୟୁଟର ସାଇନ୍ସ, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ସେଟା BCA ଲେଖା ହେଇଛି। ଆପଣଙ୍କର ବହୁତ ସାରା କ୍ୱାଲିଫିକେସନ୍ ରହିଛି ଆପଣ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ। ସେଭଳି ଦେଖନ୍ତୁ, ଆପଣଙ୍କର PRT music ପାଇଁ ଦେଖନ୍ତୁ, ଆପଣ ଯଦି +2 ପରେ ଆପଣ ମ୍ୟୁଜିକ୍ କୋର୍ସ କରିଥିବେ, ୟାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇସବୁ ଆପଣଙ୍କର ଏଠି ମାନେ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆଉ ଆପଣଙ୍କର କିଛି ଆଉ ଏକ୍ସଟ୍ରା କିଛି ଜିନିଷ ଆପଣ ଲେଖା ହେଇଛି। ଦେଖନ୍ତୁ, ଫାଷ୍ଟ ରହିଛି ଦେଖନ୍ତୁ ଆପଣ knowledge of computer application is desirable for all post। ତ ସବୁ ପୋଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଆପଣ ଏସେନ୍ସିଆଲ ନୁହେଁ, ଆପଣ ଡିଜାରେବଲ୍ ରହିଛି। ଠିକ୍ ଅଛି। ତା ସେକେଣ୍ଡ ରହିଛି ଦେଖନ୍ତୁ, the candidate should have bilingual competence to teach। ଦେଖନ୍ତୁ, ବାଇଲିଙ୍ଗୁଆଲ ମିନ୍ସ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ଆପଣ ଯଦି ଟିଚ୍ କରିପାରୁଥିବେ, ଆପଣ ପଢ଼େଇ ପାରୁଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ ରହିଛି ଆପଣଙ୍କର candidate should have qualified in the CTET paper 1 conducted by CBSE in accordance with the guidelines framed by NCTE of for PRT। ଦେଖନ୍ତୁ, ଆପଣ PRT ପାଇଁ ଆପଣଙ୍କର CTET paper 1 qualification ମାଗିଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଥାର୍ଡ଼ ଆପଣ ଫୋର୍ ରହିଛି ଦେଖନ୍ତୁ, no TA DA will be given for attending the interview। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଆପଣ କୌଣସି TA DA paid କରାଯିବ ନାହିଁ। ତାପରେ ଦେଖନ୍ତୁ, ଏଜ୍ ରହିଛି ଆପଣଙ୍କର 18ରୁ 65 ରହିଛି ଆପଣଙ୍କର। ଠିକ୍ ଅଛି। ଦେଖନ୍ତୁ, ସାଲାରୀ ଆପଣଙ୍କ KVS normal salary ପାଇପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ୟାକୁ ଆପଣ ଆପ୍ଲାଏ କିପରି କରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏହାର ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ମୁଁ ଆପଣ ଦେଖେଇଦେବି। ଦେଖନ୍ତୁ, ଇଏ ଆପଣଙ୍କ ଆପ୍ଲିକେସନ୍ ବା ଆପଣ ବାୟୋଡାଟା ଫର୍ମ ରହିଛି, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଠିକ୍ ଅଛି। ମୁଁ ଦେଖନ୍ତୁ ୟାର PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଦେବି, ଆପଣ ସେଠୁ ଜଣେଇଲେ ପାଇପାରିବେ। ତ ଦେଖନ୍ତୁ, ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, କାଢ଼ିଲା ପରେ ୟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ଧରିକି ଯାଇଥିବେ, ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ସେଦିନ ହିଁ ଆପଣ ଧରିକି ଯିବେ। ୟାକୁ ଆପଣ ଅନଲାଇନ୍ ନେଇକି ଆପଣ ଅଫଲାଇନ୍ ପଠାଇବାକୁ ପଡ଼ିବନି କି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଗଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, କ୍ଲିୟର ମେନସନ୍ କରାହେଇଛି ଆପଣଙ୍କର ଯେ ଆପଣଙ୍କର 8ଟା AM 10ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ ହେବ। ଆପଣ ସବୁ ସାର୍ଟିଫିକେଟ୍ର ଆପଣଙ୍କର ଜେରକ୍ସ ନେଇଥିବେ, ଆପଣ ଅରିଜିନାଲ୍ ମଧ୍ୟ ଧରିକି ଯାଇଥିବେ। ଗଲା ପରେ ଆପଣ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କର 10ଟା AM ପରେ ଆପଣ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ 8ଟାରୁ 10ଟା ଭିତରେ ହିଁ ରେଜିଷ୍ଟ୍ରେସନ୍ ହେବ, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ଏଇଟା କ୍ଲିୟରଲି ମେନସନ୍ କରାହେଇଛି ଆପଣଙ୍କର। ଠିକ୍ ଅଛି। ତାକୁ ଭଲସେ ପଢ଼ିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସାର୍ଟିଫିକେଟ୍ ସବୁ ନେଇଥିବେ, ତା ଆପଣ ଫଟୋ ମଧ୍ୟ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣ ଧରିଥିବେ। ଠିକ୍ ଅଛି। ଗଲା ପରେ ଆପଣ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଠିକ୍ ଅଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଅନୁଗୁଳ କେଭିଏସ୍ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ ଆପଣ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ୟାର ଭିଡ଼ିଓ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ଦେଖନ୍ତୁ, ଟେଲିଗ୍ରାମର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତାହେଲେ ଆପଣ ସିମ୍ପଲି ଟେଲିଗ୍ରାମକୁ ଯିବେ, ସେଠି ଆପଣ back to back job search କଲେ ମୋ ଚ୍ୟାନେଲ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.